ଦେଖିବା ଆଉଛନ୍ତି ଆମ ସବିତା କେତେ ଧାନ ଖୁଣ୍ଟିଛନ୍ତି। ସିଏ ସକାଳୁ 6ରୁ ଆଇଲେଣି। ବୁରାର ଦେଖିପାରୁଥିବେ ଧାନ। ଫ୍ରେଣ୍ଡସ୍, ଆଜି ସକାଳେ ଆମେ ଆସିଛୁ ବିଲକୁ ଧାନ ଖୁଣ୍ଟିବା ପାଇଁ। କାଲି ଆମର ମେସିନ୍ ଧାନ କଟା ହେଇଥିଲା। ଧାନ ଏବେ ବିଲର ବହୁତ ପଡ଼ିଛି। ସବୁ କାନ୍ଦି କାନ୍ଦି ସବୁ ଧାନ ଗୁଡ଼ା ରହିଛି। କେଇଠି ମେସିନ୍ ଦରକଟା ହେଇଯାଇଛି, ଆପଣ ଦେଖିପାରୁଥିବେ। ଏପଟେ ପୁରାପୁରି ଧାନ କଟା ଆମର ସରିଯାଇଛି। ଏପଟର ବି ରେଲୁଅ ତାର ପୁରା ବାଡ଼ ଘେରି ଦେଇଛି। ସେପଟର ଆମର କିସ୍ନା ଆଉ ଗୁଡି ଧାନ ଖୁଣ୍ଟୁଛନ୍ତି। ଚାଷ ଅଛି ଯାହାର, କେଡ଼େ ଆନନ୍ଦ ତାହାର। ଆପଣମାନେ ଦେଖିପାରୁଥିବେ, ଶୀତ କାକର ଆମେ ସକାଳୁ ଆସିଛୁ ବିଲକୁ ଧାନ ଖୁଣ୍ଟିବା ପାଇଁ। ଧାନ କେମିତିକା ପଡ଼ିଛି ସବୁ ବିଲରେ, କାନ୍ଦି ସବୁ ପଡ଼ିଛି। ଆମେ ବି ପିଲାବେଳେ ଏମିତି ଗୁଡି କିସ୍ନା ଭଳିଆ ଧାନ ଖୁଣ୍ଟୁଥିଲେ। ହେନା ଧାନ ଖୁଣ୍ଟିକି 4 ଗୁଣି 5 ଗୁଣି ଲେଖା ଧାନ ହେଲା ପରେ ମକରକୁ ଆମର ଚୁଡ଼ା କୁଟାଯାଏ ସେଇ ଧାନରେ। କାହିଁକିନା ଏବେ ସିନା ଆମେ ଚାଷ କରୁଛେ, ସେତେବେଳେ ତ ଜମି ମାଲିକମାନେ ନିଜେ ଚାଷ କରୁଥିଲେ। ଏବେ ସବୁ ଭାଗର ସେମାନେ ଦେଇ ଦେଉଛନ୍ତି। ଆଉ ସେ ଢେଙ୍କି କୁଟା ଚୁଡ଼ା ବି କୁଆଡ଼େ ଗଲାଣି। ଏବେ ସବୁ ମେସିନ୍ରେ ସବୁ କୁଟା ହେଉଛି ଚୁଡ଼ା।